ଆଜି ଭାରତ ବନ୍ଦ। ଜିଏସଟି ସରଳୀକରଣ ଓ ଇ କମର୍ସ ବାତିଲ ସହ ପେଟ୍ରୋଲ ଦର ବୃଦ୍ଧି ବିରୋଧରେ ସର୍ବଭାରତୀୟ ବ୍ୟବସାୟୀ ସଂଘର ହଲ୍ଲାବୋଲ। ସାରା ଦେଶରେ ଦୋକାନ ବଜାର ବନ୍ଦ। ଓଡ଼ିଶା ବ୍ୟବସାୟିକ ମହାସଂଘ ବି ସାମିଲ। ବିଧାନସଭା ପ୍ରଶ୍ନକାଳରେ ଗୃହରେ ଉଠିଲା ବାଲି ଚାଲାଣ ପ୍ରସଙ୍ଗ। ସରକାରଙ୍କୁ ଘେରିଲେ ବିରୋଧୀ ବିଜେପି ଓ କଂଗ୍ରେସ। ମନ୍ତ୍ରୀଙ୍କ ଉତ୍ତର, ବିଦେଶକୁ ହେଉନି ଚାଲାଣ, ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ନୀତି। ଉଦ୍ବେଗ ପ୍ରକାଶ କରିଲେ ବାଚସ୍ପତି। ସୀମାନ୍ତରେ ଲାଲ ବାହିନୀକୁ କଡ଼ା ଝଟକା। 6 ମାଓ କ୍ୟାମ୍ପ ଧ୍ୱଂସ କରିଲେ ଯବାନ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଗୁଳି ବିନିମୟ ସମୟରେ ଜଣେ ଡିଆର୍ଜି ଯବାନ ଆହତ। ପାଲଟା ଫାୟାରିଂରେ ଛତ୍ରଭଙ୍ଗ ଦେଲେ ନକ୍ସଲ। ଚିନ୍ତା ବଢ଼ାଇଛି କରୋନାର ନୂଆ ଷ୍ଟ୍ରେନ୍। ମହାରାଷ୍ଟ୍ର ସମେତ 7ଟି ରାଜ୍ୟରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ଲଗାତାର ଦ୍ୱିତୀୟ ଦିନରେ 8,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ଦେଶରେ 120 ଜଣଙ୍କର ଜୀବନ ନେଲା ମହାମାରୀ। ପାକିସ୍ତାନକୁ ପୁଣି ଝଟକା। ଟେରର ଫଣ୍ଡିଂ ପାଇଁ ଏଫଏଟିଏଫ୍ର ଗ୍ରେ ତାଲିକାରେ ରହିଲା ଇସଲାମାବାଦ। ଆସନ୍ତା ଜୁନ୍ ମାସରେ ହେବ ବିଚାର। 27ଟି ଆକ୍ସନ ପ୍ଲାନ୍ ମଧ୍ୟରୁ 3ଟି ପୂରା କରିବାରେ ବିଫଳ।